ସୋ ଗାଇସ୍, ବର୍ତ୍ତମାନ ପିଲାମାନେ ସବୁ ଟାୟାର୍ଡ ହେଇଯାଇଛନ୍ତି।
ଟାୟାର୍ଡ ବନାନା ପିଲା।
ଏବେ ଆମେ କ'ଣ କରିବା, ଟିକେ ମହୁଆ ପାଣି ଟିକେ ପିଇବା, ତାପରେ ଯାଇକି ଆଉ ଥରେ ଡେଇଁବା, ହେଲା।
ପୁରା ପୁରା ବେଶୀ କଷ୍ଟ କରିଦେଲେ। ଏବେ ଟିକେ
ତ ଏବେ ସମସ୍ତଙ୍କୁ ଗୋଟେ ମହୁଆ ପାଣି ନିଅ ସମସ୍ତଙ୍କୁ।
ନିଅ ଭାଇ, ମହୁଆ ପାଣି ନିଅ। କାହାକୁ ଦରକାର ମହୁଆ ପାଣି? କାହାକୁ ଦରକାର?
ମହୁଆ ପାଣି, ମହୁଆ ପାଣି।
ଆଉ କେତେ ଜଣ ଭାବୁଥିବେ ମହୁଆ ପାଣି ମାନେ କ'ଣ?
କାହାକୁ ଦରକାର ମହୁଆ ପାଣି?
ଆକ୍ଚୁଆଲି ମହୁଆ ପାଣି ମାନେ ସେମିତି କିଛି ଖରାପ ହବନି, ହେଲା।
ନାଇଁ, କିଛି ଆସୁନି। ନାଇଁ।
Hello everyone, welcome back to my channel. This is Wise Philip. Welcome to a new vlog. ତ ଫ୍ରେଣ୍ଡସ୍, ଆଜି ଆମେ ବର୍ତ୍ତମାନ ଯାଉଛୁ, ମିଲନ, ମୁଁ ଆଉ ଅଭି ଆମେ ମିଶିକି ଯାଉଛୁ ରମ୍ଭା ପାନ୍ଥନିବାସ ପାଖରେ ଥିବା ଏକ ବହୁତ ସୁନ୍ଦର ପ୍ଲେସ୍, ଯେଉଁଠିକି ପ୍ରାୟ ଜଣ ଜାଣିନାହାନ୍ତି ସେ ଜାଗାଟା କି ମୁଁ କେବେ ବି ଦେଖିନି ମୋର କୌଣସି ଭିଡ଼ିଓରେ। ସେଇ ଜାଗାକୁ ଆଜି ଆମେ ଯାଉଛୁ। ସେ ଜାଗା ନାଁ ହେଉଛି ଦକ୍ଷିଣେଶ୍ୱର, ଗୋଟେ ବଢ଼ିଆ ଟେମ୍ପଲଟା।
ମାନେ ଏବେ ଆମେ ପାନ୍ଥନିବାସ ଯାଉନାହାନ୍ତି?
ପାନ୍ଥନିବାସ ଯିବା,
ପାନ୍ଥନିବାସ ବି ଯାଉଛେ, ବଟ୍ ତା ପାଖାପାଖି
ତା ପାଖରେ।
ତାପରେ ସେ ଦକ୍ଷିଣେଶ୍ୱର ଟେମ୍ପଲକୁ ଯିବା।
ସେଇଠି ଗୋଟେ ଅଛି। ହଁ, ତ ଦୁଇଟି ଜାଗା ଆମେ ଯିବୁ ଆଉ ସେଇଠି ଆମର କିଛି ଡ୍ୟାନ୍ସର୍ସ ମାନେ ଅଛନ୍ତି, ତ ସେମାନଙ୍କ ସହିତ ଆମର ମିଟ୍ ହେବ, ଦେଖା ହେବ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେବ।
ହଁ।
ତ ସେମାନେ ମୋତେ ଇନଭାଇଟ୍ କରିଛନ୍ତି, ଯିବୁ, ସେମାନଙ୍କ ସହିତ ଡ୍ୟାନ୍ସ ହେବ ଆଉ ବହୁତ ସାରା ଡ୍ୟାନ୍ସ ଭିଡ଼ିଓ ଆସିବ। ତ ସେ
ଆଉ ଢକ ଢକ
ହଁ, ଢୋକ ଢୋକ ବି ଆସିବ, ଟେନସନ ନିଅନି।
ହଁ, ଢକ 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 ବି ଆମେ ସେଇଠି ପିଇବୁ, ସେଇଠି ଢକ ଢକ ବି ଗୀତଟା
ଆସିବ।
ଆସିବ, ନିଶ୍ଚୟ ଆସିବ।
ଆସିବ। ତ ଚାଲ ଯିବା, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମେ ଅଛୁ ଆମ ଗାଁରେ। ଆମ ଗାଁରୁ ଆମେ ଜଷ୍ଟ ବାହାରି ଗୋଟେ କିଲୋମିଟରଟା ଆସୁଛୁ ଏଇଠୁ। ଏବେ ମୁଁ ଗାଡ଼ିଟା ଚଲାଉଛି, ମିଲନ ଧୀରେ ସଜସିତ୍ର ଭଳିଆ ବସି ପଡ଼ିଛି। ଦେଖ, ମୁଁ ଚଲାଉଛି।
ଭାଇ ଚଲାଉଛନ୍ତି।
ଦିଲ୍ଲୀପ ଭାଇ ଆଜି ଡ୍ରାଇଭର।
अच्छा, हमको सिखा रिया है।
ଦିଲ୍ଲୀପ ଭାଇ ବାଇକ୍ ଚଲାଉଛନ୍ତି।
ଏ ମୁଁ ଆଜି ଗାଡ଼ି ଚଲାଉଛି ରେ।
କେତେ ବଢିଆ କଥା।
ଅଭି, ତମେ ଗାଡ଼ି ଚଲେଇ ପାରିବ? ଆସ ଦେଖିବା, ମୋ ସାଙ୍ଗେ ଗାଡ଼ି ଚଲେଇବ।
ନା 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 ନା
ଆସ ଦେଖିବା।
ନା, ମୁଁ ଚଲେଇଛି ଯିବି ଚ୍ୟାଲେଞ୍ଜ କରିବା ପାଇଁ।
ଆପଣ ମାନଙ୍କ ଭିତରୁ କିଏ ଗୋଟେ ଚଲେଇବା ଯଦି ଆସୁନ, ଆସିବ କି?
ଦେଖ, ପରମାନେଣ୍ଟ ଡ୍ରାଇଭର ଗୋଟେ ମତେ ଦରକାର। ମୁଁ ଯୁଆଡ଼େ ଯିବି ମତେ ନବ, ସାଲାରୀ ୱାଚ୍ କିଣିଦେବି।
ଆସ। ନାଇଁ, ଖାଇ ପିଇକି 70 ଟଙ୍କା ଆଠଣା, ମାନେ 70 ଟଙ୍କା ଆଉ ଆଠଣା ଗୋଟେ ଆଉ
70 ଟଙ୍କା ଆଉ 8।
ହଁ।
ମହୁଆ ପାଣି ପିଇବା ନା କଣ?
ମହୁଆ ପାଣି ପାଇଁ ହେଇଯିବ, ଟେନସନ ନାହିଁ।
ଆଉ ଢୋକ ଢୋକ ବି ଆଜି କରିବା ନିଶ୍ଚୟ।
ଢୋକ ଢୋକ କି ଢୋକ ଢୋକ ବି କରିବା। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ୱାଓ, ପୁରା।
ଗାଇସ୍, ଫାଇନାଲ ଆମେ ଏବେ ପେଟ୍ରୋଲ ପକେଇଦେଲୁ 205 ଟଙ୍କାର। ଏବେ ଆମେ ଯିବୁ, ଏଇ ଷ୍ଟାର୍ଟ କରିବୁ ଏଇଠୁ ମାତ୍ର 5 କିଲୋମିଟର। ତ ଚାଲ ଯିବା ଜାଗା।
ଯିବା, ଚାଲ
ଆସ ଆସ ଅଭି ଆସ।
ଚାଲ ଯିବା।
ଚାଲ ଯିବା, ଚାଲ।
ଗେଟ୍ ପଡ଼ିଯାଇଥିଲା, ତ ସେଥିପାଇଁ ଆମର ଟିକେ ଲେଟ୍ ହେଲା। ବର୍ଷା ପକେଇଲାଣି, ତ ଜଲ୍ଦି ଆମକୁ ଟିକେ ଯିବା ପାଇଁ ପଡ଼ିବ। ଚାଲ, ଫାଇନାଲି ଆମେ ଜାଗା ପାଖରେ ଆସି ପହଞ୍ଚିଗଲୁଣି।
ପହଞ୍ଚିଗଲେଣି, ପାଖାପାଖି ଅଛୁ।
ଆଉ ମାତ୍ର ଅଳ୍ପ ସମୟ, 1 ମିନିଟ୍ର, ହାଫ୍ କିଲୋମିଟର ବି ନୁହଁ, 100 ମିଟର।
ହାଫ କିଲୋମିଟର। 100 ମିଟର।
ପହଞ୍ଚିବା ଜାଗାରେ।
ରହିଯାଅ।
ରହିଯାଅ, ରହିଯାଅ। ମନ୍ଦିର।
ଏଇଠି ଗୋଟେ ବନେଇବା ମୋ ସାବେଳିଆ।
ଏମିତି କହିବା, ବର୍ଷା ଆସିଲାଣି, କେମିତି ଯିବା?
ଗାଡି ଅଛି ଆମ ପାଖରେ, ଆମେ ଗାଡିରେ ଯିବା।
गजब बेइज्जती है।
ଯିବା।
ଯଦି ଗାଡ଼ି ନଥାନ୍ତା ଆମେ ସାଇକେଲରେ ଯାଇଥାନ୍ତେ।
ନହେଲେ ଚାଲି ଚାଲି ପଳେଇବା କଣ?
ଯଦି ସାଇକେଲ ନଥାନ୍ତା ଆମେ ଡେଫିନେଟଲି ଚାଲି ଚାଲି ଯାଇଥାନ୍ତେ।
ମନ୍ଦିର ପଛରେ କଣ ରହିଲା ନା କଣ?
ମନ୍ଦିର ପଛ ରହିଲେ ଆମେ ପଛ ଗେଟ୍ରେ ଯିବା।
ଓ, ଏଇ ଗେଟରେ ଆମେ ପଛ ଗେଟରେ ଯିବା। ପଛ ଗେଟ୍ ବନ୍ଦ ଅଛି।
ପଛ ଗେଟ୍ ବି ବନ୍ଦ ଅଛି ଭାଇ।
ପଛ ଗେଟ୍ ଯଦି ବନ୍ଦ ଅଛି, ତାହେଲେ ଆମେ ଗେଟ୍ଟା ବୁଲେଇକିରି ଗାଡ଼ିଟା ଯିବା।
ତାହେଲେ ପୁଣି ଆମକୁ ଆଉଥରେ ଆଗ ଗେଟ୍ କୁ ଯିବାକୁ ପଡିବ,
ଯୋଉଠି ଆମେ ଆସିଥିଲୁ,
ଯୋଉଠି ଆମେ ଆସିଥିଲୁ।
ଟିକେ ବୁଲେଇକି ଦେଖେଇ ଦିଅ।
ପୁଣି ଥରେ ସେଠିକି ଯିବା।
ସେଇଠି।
ରଖିଥିବ ଏଇଠୁ ଚାଲି ଚାଲି ପଳେଇବା ଭିତରକୁ।
ଭିତରକୁ ଜୋତା ପିନ୍ଧିକି ଯାଇ ହବ?
ଏଇ ରଖିଦେଇକି ଯିବା।
ମାନେ ଲୋକମାନଙ୍କ ମନ୍ଦିରର କଲେକ୍ସନ ହେଇଯିବ ନାଇଁ ଭାଇ?
ହଁ, ଚାଲ।
ଚାଲ ଚାଲ ଚାଲ।
ସେମାନଙ୍କୁ ଫାଷ୍ଟ ଫୋନ୍ କରିବା,
କଲ୍ କରିଦିଅ ସେମାନଙ୍କୁ, କୋଉଠି ଅଛନ୍ତି, କଣ କରୁଛନ୍ତି। ଏଇ ମୋବାଇଲରେ କଲ୍ କରିବ କି?
ତାପରେ ଯିବା। ଏବେ ସେମାନେ ଆସିନାହାନ୍ତି ଆହୁରି, ମାନେ କେଶବ ଆଉ ଜଗଦୀଶ ଆଉ ଗଣେଶ ସମସ୍ତେ ଆସିବେ ଏବେ।
ବଡ ଦେଖା ହବ।
ତ ସେମାନେ ଚାଲି ଚାଲି ଆସୁଛନ୍ତି ଷ୍ଟେସନରୁ, ମାନେ ସାବେଳିଆ ଷ୍ଟେସନରୁ ଚାଲି ଚାଲି ଆସୁଛନ୍ତି। ଆମେ ସବୁ ବସିଛୁ ଏଇଠି, ଆମେ ବସି ୱେଟ୍ କରୁଛୁ ତାଙ୍କୁ। ଆଉ
ତ ହ୍ୟାଲୋ ଗାଇଜ୍, ଆମେ ଆସିଗଲୁ। ସେମାନେ ଆସିଲେ, ହାବୁଳିଆ ସେ ଡାଇଲଗଟା
ସାବଳିଆ।
ଏଇଟା ହେଲା ମନ୍ଦିରଟା।
ହେଇଯାଉଛି।
ଏ ମନ୍ଦିର ନାଁ ହେଉଛି ମନ୍ଦିର ଏଇଟା।
ବହୁତ ବ୍ୟୁଟିଫୁଲ ପ୍ଲେସଟା, ପ୍ଲେସଟା ବହୁତ ଭଲ ଅଛି, ଦେଖିଥାଅ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା।
ଆଉ ଭିଉଟା ଦେଖିବ ମାନେ ପୁରା ଅଲଗା ପ୍ରକାର। ଦେଖ ଭିଉଟା, ଭିଉ ପୁରା ଅଲଗା ପ୍ରକାର।
ମାନେ ଡେଟଲ ପାଣି
ଏଇଠି ଯୋଉ ଗଛଟା ଦେଖୁଛନ୍ତି ଆପଣମାନେ, ଗଛରେ ପୁରା ଅସଂଖ୍ୟ ବାଦୁଡ଼ି ଅଛନ୍ତି।
ସାଉଣ୍ଡଟା କେତେ ଭୟଙ୍କର ହଉଛି।
ଏଇଟା ମନ୍ଦିରଟା, ଆହୁରି ଅଛି ବହୁତ ସାରା ଜାଗା, ସେ ଭିତରେ ଭିତରେ ସବୁ ଅଛି। ଆଉ ସେଇ ସବୁ ଲୋକେସନରେ ସବୁ ଡ୍ୟାନ୍ସ ହେଉଛି। ଆଉ ହେଲା, ସେଇଠି ଆଜି ହବ ଆମର ଡ୍ୟାନ୍ସ ହବ ସେଇଠି।
Revive revive revive. କୋଉ ହାତରେ ଚଳିବ। ସମସ୍ତେ ଆମର ଭାଇରାଲ ବ୍ରୋ। ଆଉ କେମିତି ଅଛି ସବୁ? ଭଲ ନା ଭାଇ? ଲେଫ୍ଟ ହ୍ୟାଣ୍ଡ ଟା ଖରାପ ହେଇନି, ବ୍ଲଗ ହଉଛି।
ହାଏ, ଫାଇନାଲି ଦେଖ ସମସ୍ତଙ୍କୁ ମିଟ୍ କରିଦେଲି। ଇଏ ହେଉଛନ୍ତି ଗଣେଶ, ଇଏ ହେଉଛନ୍ତି କେଶବ, ଆଉ ଇଏ ହେଉଛନ୍ତି ଜଗଦୀଶ। ତ ଏ ଦୁଇ ଜଣ ହେଉଛନ୍ତି ନମ୍ବର ୱାନ୍ ଡ୍ୟାନ୍ସର ଆମ ଗଞ୍ଜାମର।
କଂଗ୍ରାଚୁଲେସନ ଭାଇ, ତମର 10K ହେଇଯାଇଛି ନା?
ଡ୍ୟାନ୍ସ ଦେଖିବ ପୁରା ମାନେ ମୁଣ୍ଡ ଖରାପ ଅଛି। ତ ଏବେ ଆସିବ ବହୁତ ସାରା ଭିଡ଼ିଓ, don't worry, ବହୁତ ସାରା ଭିଡ଼ିଓ ଆସିବ। ଆଉ ୟୁଟ୍ୟୁବରେ ବି ଆସିବ କେଶବଙ୍କର ଏଥର ହେଲା। ତ ଏବେ ଆମେ ଯିବୁ ଏଇ ଗୋଟେ ଜାଗା ଅଛି ଏଇଠି, ତ ସେଠି ଆମର ବହୁତ ସାରା ଭିଡ଼ିଓ ସୁଟ୍ ହବ। ତ କୋରିଓଗ୍ରାଫି ଅଲରେଡ଼ି କରିଦେଇଛନ୍ତି, ସାତଟା ସାତ ଜାଗା କରିଦେଇଛ ପରା। ଓକେ, ତ ଯିବା ଆଉ। ତ ଚାଲ, let's go.
ଚାଲ।
ଯିବା, ସେଇଠି ଯିବା।
ସବୁ ଏରିଆ କାଟୁଛନ୍ତି। ହଁ, ଆସ ଆସ। ଆସ
କୁକୁର ଫାଷ୍ଟ କାଢିବାକୁ ପଡ଼ିବ।
ଚଳିବ। ବହୁତ ସୁନ୍ଦର ଦେଖାଯାଉଛି କୁକୁରଟା ନା?
ହଁ, ବହୁତ ସୁନ୍ଦର, ପୁରା କ୍ୟୁଟ୍। ଆଉ
ଆରେ କଣ ବ୍ଲର ଆସିଲା।
ସେଥିରେ ଖାଲି ପାଣି ଥାନ୍ତା, ଆହୁରି ମଜା ଲାଗିଥାନ୍ତା। ସେଇଟା ପିନ୍ଧି ଆସିଲନି ସେଇଟା ଲୋକଟା।
ଏବେ ଭଲ ଅଛି ଲୋକଟା, ସବୁ ଜଣା ପଡୁଛି।
ହଁ।
ଆଜିକାଲି ଚାଲିଛି, ଟ୍ରେଣ୍ଡିଂ ଚାଲିଛି ମାର୍କେଟରେ ଏଇଟା।
ହଁ, କୋଉଠି ନା?
ଏ ସୂର୍ଯ୍ୟ, ହଁ।
ଏଗୁଡାକ
150 ଟଙ୍କା 200 ଟଙ୍କା ଫେମସ ନା।
ବହୁତ ଫେମସ ଏଗୁଡାକ।
ସବୁବେଳେ ଦେଖାଯାଏ ପୁରା ପାଦ ପୁରା ଘୋଡ଼ି ରହିଲା।
ତ ଏବେ ଯିବା କୋରିଓଗ୍ରାଫି କରିବେ, ସେ ସବୁ କୋରିଓଗ୍ରାଫି କରିବେ, ଆମେ ବି ଶିଖିବା। ତାଙ୍କର ତ ଅଲରେଡ଼ି ହେଇଯାଇଛି ଭାଇ, ସେ ହୋମ ହେଇଯିବ, ମୋର ଖାଲି ହବାଟା ପଡ଼ିଛି। ମୋର ହେଇଗଲେ ହେଇଗଲା। ଆଉ ଚାଲ, କୋଉ ଗୀତଟା? ଫାଷ୍ଟ ଗୀତ ହଉଛି ଢକ ଢକ।
ଢକ ଢକ ମହୁଆ ପାଣି ନାଇଁ କି?
ହଁ, ମହୁଆ ପାଣି। ଯିବା ଶିଖିବା। ଶିଖିବାଟା ଦେଖନ୍ତୁ, ନହେଲେ ଲୋକମାନେ ମତେ କହିବେ ଭାଇ କ'ଣ ଶିକ୍ଷା ହଉନି ତମକୁ।
ହସିବେ।
ହଉ, bye bye. So guys, finally ଆମର ଦୁଇଟା ଭିଡ଼ିଓ ସୁଟିଂ ସରିଲା, ମାନେ ଦୁଇଟା ରିଲ୍ସ ସରିଲା। ଦେଖ ଟ୍ରେନ୍
ଜଣା ପଡୁନି କିନ୍ତୁ ଯାଉଛି।
ଜଣା ବି ପଡିଯାଉଛି।
ବର୍ତ୍ତମାନ ଦୁଇଟା ଗୀତ ଆମର ସରିଲା। ଗୋଟେ ହଉଛି କ'ଣ
ହେଲା ଆମର ଏଇଟା ଢୋକ ଢୋକ।
ଫାଷ୍ଟଟା ଡୋକ ଡୋକ, ଫାଷ୍ଟ ଡୋକ ଡୋକ ସରିଲା।
ମହୁଆ ପାଣି।
ତାପରେ ଏବେ ବିଗୁଲୁ ଗୀତଟା ସେଇଟା ସରିଲା। ଏବେ 3 ନମ୍ବର ଗୀତ ପୁଣି ଗୋଟେ ଡ୍ୟାନ୍ସ ଅଛି। ଏଇଟା ସରିଲା ପରେ ପୁଣି ଆହୁରି 3ଟା ଡ୍ୟାନ୍ସ ଅଛି। ଏତିକି ସରିବ, ତାପରେ ଆମେ ଘରକୁ ଯିବୁ। ଦେଖ କେତେ ମେହନତ, କେତେ ଝାଳ ଦେଖ।
ପାଣି ଖାଇ ପଡ଼ିଲାଣି।
ବହୁତ ମେହନତ ଚାଲିଛି।
ପ୍ରବଳ ମେହନତ ଅଛି ଭାଇମାନେ। ତ ଦେଖୁଥିବ କେତେ କଷ୍ଟ, ମାନେ ଗୋଟେ ରିଲ୍ 15 ସେକେଣ୍ଡ ପାଇଁ ଗୋଟେ ଦିନ ପଳଉଛି, ଜାଣିଛ ନା ନାଇଁ? ଝାଳ ଦେଖ।
ପୁରା କଳା ପଡ଼ିଲୁଣି। ଏଇ ତ ମୁଁ ଖରା ବୁଲି ବୁଲି ପୁରା କଳା ହେଲୁଣି।
ଏ ଭାଇ କେଶବ ଦେଖ, ପୁରା ମାନେ ଥଣ୍ଡା ହେଇ ପୁରା ପିଲାର ହାଲତ ପୁରା ଖରାପ ହେଇକି ଅଛି। ଆଉ ମିଲନଙ୍କର ବି ପୁରା ସାର୍ଟଟା ହେଇଠି ଦେଖ, ଜଣା ପଡ଼ିବ ଦେଖ।
ଥଣ୍ଡା କିଛି ନାହିଁ, ପାଣି ଓଦା ହେଲାଣି ପୁରା।
ଆଉ ଆମର ଯିଏ କ୍ୟାମେରା କରିଛନ୍ତି ଆମର ଗଣେଶ, ଦେଖ କେତେ ଝାଳ, ଦେଖ କେତେ କଷ୍ଟ, କେତେ କଷ୍ଟ କରୁଛନ୍ତି ଦେଖ ଖାଲି।
ହାଇ ଗାଇସ୍।
ଚାଲ ଓକେ। ଦେଖ ରେ ବାପା, ଏମିତି ଭିଡ଼ିଓ ସୁଟିଂ ଚାଲିଛି, ପୁରା ଝାଳ ଫାଳ ବାହାରି ପଡ଼ିଲାଣି। ଆଉ ସମ୍ବିତର ଆମର ଦେଖ, ସମ୍ବିତର ହେଲେ ପୁରା ପେଗ ଫେଗ ବାହାରି ପଡ଼ିଲାଣି, ପୁରା ଝାଳ ହେଇଗଲାଣି ପିଲାଟା ବିଚାରା। ଦେଖ କେତେ ଦୁଃଖରେ ଆମେ ସବୁ ମାନେ ଭିଡ଼ିଓ ବନଉଛୁ। ମୋତେ ତ ପୁରା ଭୋକ ହେଲାଣି ରେ ଭାଇ। ଫାଇନାଲି ଭିଡ଼ିଓ ସୁଟିଂ ସରିଲା।
ନା କାନ୍ଦିବେନି ନା, ଏଇ ରିଲ୍ସ ପାଇଁ କାନ୍ଦିବେନି କେବେ ରାଣ ହବନି ମାନେ ମଧ୍ୟ ନା ବାପା ମା ଗୋଡ଼େ ଗୋଡ଼େ ବାଡ଼ରେ କାନ୍ଦିନି ଆଉ 5 ଦିନ ଭୋକରେ ରହିଲି, କାନ୍ଦ ଲାଗିବନି।
ମୋର ହେଲେ କାନ୍ଦ ହଉନାହିଁ କେବେ, ମୋର ହେଲେ କେବେ କାନ୍ଦ ରିଲି ହଉନାହିଁ। ମୁଁ ମୁହଁଟା ଅଶୋକା ଭଳିଆ କରିଦେଇ, କିନ୍ତୁ କାନ୍ଦ ମୁହଁଟା ମୋର ହବନି।
ଖୁସି ଏନି ଟାଇମ୍, କେତେ ଦୁଃଖରେ ଥାଉ ହସିକି ରୁହ। ହବନି ହବ ଯେ, କିନ୍ତୁ ଆମ କାହା
ସୋ ଗାଇସ୍, ବର୍ତ୍ତମାନ ପିଲାମାନେ ସବୁ ଟାୟାର୍ଡ ହେଇଯାଇଛନ୍ତି।
ଷ୍ଟାର୍ଟ ବନାନା ପିଲା।
ଏବେ ଆମେ କ'ଣ କରିବା, ଟିକେ ମହୁଆ ପାଣି ଟିକେ ପିଇବା, ତାପରେ ଯାଇକି ଆଉ ଥରେ ଡେଇଁବା ହେଲା।
ପୁରା ବେଶୀ କଷ୍ଟ କରିଦେଲେ। ଏବେ ଟିକେ
ତ ଏବେ ସମସ୍ତଙ୍କୁ ଗୋଟେ ମହୁଆ ମହାପାଣି ନିଅ ସମସ୍ତେ।
ନିଅ ଭାଇ, ମହୁଆ ପାଣି ନିଅ। କାହାକୁ ଦରକାର ମହୁଆ ପାଣି? କାହାକୁ ଦରକାର?
ମହୁଆ ପାଣି, ମହୁଆ ପାଣି,
ଆଉ କେତେ ଜଣ ଭାବୁଥିବେ ମହାପାଣି ମାନେ କ'ଣ?
କାହାକୁ ଦରକାର ମହୁଆ ପାଣି?
ଆକ୍ଚୁଆଲି ମହାପାଣି ମାନେ ସେମିତି କିଛି ଖରାପ ହବନି ହେଲା, ଭଲ ଜିନିଷଟା ଦେଖ। ଟାଟା
ଟାଟା ମହୁଆ ପାଣି,
ଟାଟା ଗ୍ଲୁକୋଜ,
ନିଅ। ଆଉ କ'ଣ ଭାବିଥିଲ କି?
ଟାଟା ଗ୍ଲୁକୋଜ, ଟାଟା ଗ୍ଲୁକୋଜ।
ଟାଟାର ମହୁଆ ପାଣିଟା।
ମହୁଆ ପାଣି।
ଏନ୍ଜୟ। ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଉଆ କିଣି
ଠୋକ ଢୋକ ଦେବି 70 ଟଙ୍କା ମୋ
ମିଲନ, ଏଇଟା ତମର ମୋର ଅଧା ଅଧା କରିଦେବା, ଓକେ?
ମୋ ପକେଟରୁ
ପକେଟରୁ
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଗଣି ଗଣି।
ଗଣି ଗଣି।
ଆଉ ଗୋଟେ ଫାଟିଗଲା ବି କହିଲେ ବା ପଡ଼ିକିରି,
ଫାଟିଗଲା ରାସ୍ତାରେ କୋଉଠି ଆସିଲା।
ଫାଟିଗଲା।
ଗୋଟେ ପଡ଼ିକି ଫାଟିଗଲା ବାଟରେ, ଆଉ 10 ଟଙ୍କା ସେ ରିଟର୍ନ କରି ଆଣିଛନ୍ତି। ଆମେ କ'ଣ କରିବା ପିଲାମାନେ, ଏଇଟାକୁ ଆମେ ମିଲନ ଅଧା ମୋର ଅଧା ପିଇଦେବୁ, don't worry.
ହାଫ ହାଫ
ଚିରି ହଉନି ମିଲନ।
ପାଟି ମାରିକି ଚୋବାଇ ଦିଅ।
ହଉ ହଉ, ଆମେ ପିଉଛୁ, ପରେ କଥା ହେବା ହେଲା।
ଚେସ୍।
ଚେସ୍।
ଏ କ'ଣ ସବୁ ପିଇଦେଲ, ଚେସ୍ କରିଥାନ୍ତେ।
ଦେଖ,
ଏ ସମସ୍ତେ ପିଇଦେଲେ,
ଫାଟିଗଲା, ପିଇଦିଅ ପିଇଦିଅ, ଆଉ ଭାବନା,
କାଟି ଯାଇଛି।
ଆଗରୁ ଫାଟି ଯାଇଛି।
ପିଇଦିଅ।
ହେଲେ କୋଉଟା ଜାଣିନି କେମିତି
ଆଉ ତମେ ଚେସ୍ କରନ,
ଆମେ ଚେସ୍ କରିବା।
ଆମେ ଚେସ୍ କରିବା। ମିଲନ ଚେସ୍ ଚେସ୍, ଫଟୋ ଫଟୋ ସେଲ୍ଫି
ଗୋଟେ ସେଲ୍ଫିଟା ହେଇଯାଉ। ମୁଁ
ମୁଁ ପିଇନି, ମୁଁ
ନେବା ନା।
କେମିତି
ପିଇନି ଦିଲୀପ ଭାଇ, ମୋର
ଏ
ଚେଞ୍ଜ କରିବି?
ଆଗା ଅଛି ଦିଲୀପ ଭାଇ।
ଗଣେଶ ଫୋପାଡ଼ ନା, ସେଲ୍ଫି ସେଲ୍ଫି।
ସମସ୍ତ
ହଁ, ନବ ନେବା।
ଆସ ଆସ ଆସ, ଏଇଠି ଆସ, ମୋ ହାତରେ ଲଗେଇ ଦଉଛି।
ହଁ
ଗୋଟେ ଭିଡ଼ିଓ ସୁଟ୍ ନିଅ,
ଆସ ଆସ, ସବୁ ଆସ ସବୁ ଆସ।
ଗୋଟେ ଭିଡ଼ିଓ ସୁଟ୍ ନିଅ।
ହେଲା କି?
ଭିଡ଼ ନାଇଁ, photo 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 click କରିଦିଅ ସେଇଟା।
ଆସିଲେ ନା ସବୁ ଆସିଲେ ନା?
ଫଟୋଟା ଫଟୋଟା।
ଆରାମସେ ଆରାମସେ ପିଇଦିଅ ପିଇଦିଅ ପିଇଦିଅ, ପୁରା କମ୍ପ୍ଲିଟ୍ ପିଇଦିଅ।
ହୁଁ।
ଆଉ ଟିକେ ଆଉ ଟିକେ ରହିଲା, ଆଉ ଟିକେ ରହିଲା, ଆଉ ଟିକେ ରହିଲା।
ଏଇଟା ତମେ
ମହୁଆ ପାଣି, ମହୁଆ ପାଣି, ଆଉ ଟିକେ ନିଶା ଟିକେ ନହେଲେ ହବନି। ଏଇଟା କଣ ଦେଇଛ?
ହେଇନି ବୋଧେ।
ଆଉ କ'ଣ କରିବା ଏବେ? ଗୋଟେ ଗୀତ ବନେଇବା, ପଳେଇବା, ଖାଇବା। କ'ଣ କହୁଛ? କୋଉଟା କହିଲ? ଆମେ କ'ଣ ତମ ପାଇଁ ଫିଟ୍ ନ ହଉ ସରିଲା।
ଏଇଠି କରିବା।
ଆମେ ତିନି ଏଇଠି ବନେଇବା, ଏଇ ଗଛ
ମହୁଆ ପାଣିଟା ବାଜିଲା ପରେ ଟିକେ ଫ୍ରି ଲାଗିଲା।
ଗଣେଶ ଭାଇ,
ଗଣେଶ, ଏ ଗୋଟେ ଗୀତ ବନେଇବା, ଦେନ୍ ପଳା ଖାଇବା। କ'ଣ ଖାଇବା?
କେଶବ ଭାଇ,
ହଁ, ଗୋଟେ ଗୀତ ବନାହବ, ଜଲ୍ଦି ଖାଇବା ଯିବା।
କରୁନ କରୁନ,
ଏଇଟା ମତେ ପୁରା ବାଜିଗଲା ଭଳିଆ ଲାଗିଲା ମତେ।
ନା ନା, କରିଦେଇ କରିଯାଇଥାନ୍ତା ନା।
ହ୍ୟାଲୋ, ଏଇଆଡ଼େ ଖଲିଗଡ଼ ପଳେଇ ଆସେ ଟିକେ ଦେଖୁଛି।
ଯିବା ଗଣେଶ।
ଦେଖିଲୁ ଜିମେଲ ଦେଖିଲୁ, ସେ ସ୍ୱାଦ ଓଡ଼ିଶା ମେଲ ଦେଖିଲୁ?
ଏ ଚଷମା ଦେ, ଚଷମା ଦେ। ଅଭି
ସ୍ୱାଗତ ଓଡ଼ିଶା ତାର
ହଁ,
ନାଇଁ, କିଛି ଆସୁନି।
ହଁ
ନାଇଁ ତ।
ମେଲ ଦେଖିଲୁ, ଇମେଲ ଦେଖିଲୁ?
ହଁ, ଜିମେଲଟା ଦେଖିଲି।
ସେଇଠୁ ସେଇଠି ଭଲ ଆସିବ, ଏଇଠି ଭଲ ସେଇଠି ଭଲ ଆସିବ।
ତମେ ଯୋଉ ପଛଆଡେ ଖେଳୁଛ ବା।
ତମେ ଖେଳୁଛ ଆଇଲା ଭାରି ଆଉ
ଦେଲୁ ଫିରି ଫିରି ଗୁଣ ଆସିଲି ହେଲେ।
ୱାଇଡ ଆଙ୍ଗେଲ କଲ। ସୋ ଗାଇସ୍, ଫାଇନାଲି ଆମର ସୁଟିଂ ସରିଲା। ବେଶୀ ନାହିଁ, 10ଟା କରିବି ବୋଲି ଭାବିଥିଲି, 5ଟା କଲି। 5ଟା କିନ୍ତୁ ବଢ଼ିଆ ହେଇଛି। ଆସିବ ଇନଷ୍ଟାଗ୍ରାମ ୱାଇଜ ଫିଲ୍ମରେ ଦେଖିପାରିବ।
କେତେ ଜଣ ବସୁଛନ୍ତି ବାଇକରେ ଦେଖନ୍ତୁ। 1, 2, 3, 4,
2 3 4।
4 ଜଣ ବସୁ, ଆଗରେ ଡ୍ୟାନ୍ସର, ପଛରେ ଡ୍ୟାନ୍ସର, ମଝିରେ singer
ଚାରି ଜଣ।
Singer is Milan bhai. Good dancer, good dancer and good singer.
ମୁଁ singer,
and good actor also.
ମୁଁ
ଇଏ ହେଉଛନ୍ତି ଆମର ଅଭି, ଯିଏକି ଗୁଡ୍ ଆକ୍ଟର।
ଅଭି।
ହଁ ବୋଲେ ଟେଷ୍ଟ ଟେଷ୍ଟ କହିବେ।
ହଁ, ମାନେ ସେଟା ଭାବି ଦିଅନ୍ତୁ।
ହଁ ଭାବନ୍ତୁ, ଟାଇମ୍ ଲାଗିବ କି?
ମାନେ ଦେଖ, 3, 2, 1।
ଭାବୁନାହାନ୍ତି, ଭାବନ୍ତୁ।
ହଁ,
ତ ଆମେ ଏବେ ଯାଉଛୁ ରମ୍ଭା, ଯେହେତୁ ଆମକୁ ପ୍ରବଳ ଭୋକ ଲାଗିଲାଣି, ଆମେ ହାଲିଆ ହେଇଯାଉଛୁ, ପେଟ ଗୁଡ଼ା ଝଡ଼ିଲାଣି, ପୁରା ଟାୟାର୍ଡ ହେଇଯାଇଛୁ।
ସେଇଟା
ଗ୍ଲୁକୋଜ ଗୋଟେ ଗୋଟେ ପିଇଲୁ, କିନ୍ତୁ ତଥାପି ଭୋକ ଜୋରସେ ଲାଗିଲାଣି। ଯାଉଛୁ ରମ୍ଭା, ଦେଖ ରାସ୍ତାଟା କେମିତି ଆସେ।
ଚାଲ।
ଆଉ ତିନି ଜଣ ଆଗ। ସୋ ଫାଇନାଲ ଆମେ ଆସି ପହଞ୍ଚିଲୁ ରମ୍ଭାର ଗୋଟେ ହୋଟେଲ ପାଖରେ। ଏଇଠି ଏବେ ଆମେ କିଛି ଜଳଖିଆ କରିବୁ, ତାପରେ ଯିଏ ଯୁଆଡ଼େ ଘରକୁ ପଳେଇବୁ। ତ ଚାଲ ଯିବା, କ'ଣ ଟିକେ ଖାଇବା ଆଗ। ଚାଲ ସବୁ ଯିବା ଖାଇବା, ଭୋକ ଲାଗିଲାଣି ପ୍ରବଳ।
ଚାଲୋ, let's go.
ଚାଲ, Let's go.